ମୁଁ ଜଣେ ହିନ୍ଦୁ ନାଗରିକ କି? ତେବେ ହିନ୍ଦୁ କାହାକୁ କୁହାଯାଏ? ହିଂରେ ହେଲା ହିଂସା, ଦୂରେ ଦୂର କରିବା ବା ହିଂରେ ହେଲା ହିଂସା ଠାରୁ ଦୂରରେ ରହିବା ବା ଅହିଂସା ହେଉଛି ବାସ୍ତବରେ ହିନ୍ଦୁ ଧର୍ମର ଅର୍ଥ। ତେବେ ଯଦି ଏଇ ହିଂରେ ହିଂସାକୁ ଦୂର କରିବା, ଅନ୍ୟାୟ, ଅନୀତି, ଦୁର୍ନୀତିକୁ ବିରୋଧ କରିବା ହେଉଛି ବାସ୍ତବରେ ହିନ୍ଦୁ ଧର୍ମ, ତେବେ ଆଜି କାହିଁକି ଓଡ଼ିଶାରେ ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ି ବଢ଼ି ଚାଲିଛି? ଅନ୍ୟାୟ, ଅନୀତି, ଦୁର୍ନୀତିଗ୍ରସ୍ତ ଲୋକମାନେ ରାଜଗାଦିରେ ବସି ସାରା ଓଡ଼ିଶାବାସୀଙ୍କୁ ଶୋଷଣ କରୁଛନ୍ତି। ଓଡ଼ିଶାରେ ବାସ୍ତବରେ ହିନ୍ଦୁ ଧର୍ମର ଲୋକ ନାହାନ୍ତି।